ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ଆଜି ହେଉଛି ତୃତୀୟ ଦିନ। ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ତେବେ ଯେଉଁ ଦୁଇଟି ଟିମ୍, ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଆଜି ତୃତୀୟ ଦିନ ବାହାର ରତ୍ନଭଣ୍ଡାର ଗଣତି ମଣତିର ଏବଂ ଯେଉଁ ଦୁଇଟି ଟିମ୍ ରହିଛନ୍ତି, ଯେଉଁମାନଙ୍କୁ ଅନୁମତି ରହିଛି, ସେମାନେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ସମୟ ଆଜି ଯେମିତି ସମୟ ରହିଥିଲା 10:30ରୁ 11:30 ଭିତରେ ଟିମ୍ ପହଞ୍ଚିଗଲେଣି କି?
ନିଶ୍ଚିତ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପୂର୍ବବତ ଯେଉଁଭଳି ଭାବରେ ପ୍ରତିଦିନ ଅର୍ଥାତ୍ 8 ତାରିଖରେ ଆରମ୍ଭ ହେଲା, 9 ତାରିଖ ଓ ଆଜି ଦେଖିପାରୁଥିବେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରି ସିଂହଦ୍ୱାର ଦେଇକି ଭିତରକୁ ଯିବ ଟିମ୍। ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ର ସମସ୍ତ ସଦସ୍ୟମାନେ ଭିତରକୁ ଯିବେ। ପୂର୍ବରୁ ମଧ୍ୟ ଆମେ ଜାଣିଛେ ଟିମ୍ ପରେ ହିଁ ଇଏ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ପୁରା ଚିତ୍ର ମଧ୍ୟ ଦେଖୁଥିବେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ସୁପରଭାଇଜିଂ ଟିମ୍ରେ ରହିଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ସେ ମଧ୍ୟ ସୁପରଭାଇଜିଂ ଟିମ୍ରେ ରହିଛନ୍ତି, ଉପମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି। ତା ସହିତ ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟମାନେ ଯେଉଁମାନେ ରହିଲେ, ତଢ଼ାଉକରଣ ହୁଅନ୍ତୁ, ଦେଉଳକରଣ ହୁଅନ୍ତୁ ବା ଭଣ୍ଡାର ମେକଅପ୍ କୁହନ୍ତୁ, ଏ ସମସ୍ତେ ଯିବେ। ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ 6 ଘଣ୍ଟାର ପ୍ରାୟ ଗଣତି କାର୍ଯ୍ୟ ହୋଇଥିଲା। ପ୍ରଥମ ଦିନରେ ମଧ୍ୟ ଅନୁରୂପ ଭାବରେ 6 ଘଣ୍ଟାର ଗଣତି ହୋଇଥିଲା। ଏବେ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ସିଂହଦ୍ୱାରରେ ଆସିକି ପହଞ୍ଚିଛନ୍ତି ଟିମ୍। କିଛି ସମୟ ଭିତରେ ଭିତରକୁ ଯିବେ ଏବଂ ପରେ ପରେ ଭଣ୍ଡାର ଘରକୁ ଯାଇକି ଗଣତି ଆରମ୍ଭ ହେବ। ପ୍ରତିଥର ଭଳି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ଘର ଖୋଲାଯିବ। ଦିନରେ ଆଜି ଗଣତି ହେବ ଦ୍ୱିତୀୟ ପର୍ଯ୍ୟାୟର, ଅର୍ଥାତ୍ ବାହାର ଭଣ୍ଡାରର ଗଣତି ହେବ। ଯୋଉଟା ଆମେ ଜାଣିଛେ ଯେ ବାହାର ଭଣ୍ଡାରରେ ହିଁ ସାଧାରଣତଃ ଯେଉଁଗୁଡ଼ିକ ସୁନାବେଶ ବା ବିଶେଷ ନୀତିକାନ୍ତିରେ ଯେଉଁ ଅଳଙ୍କାର ଗୁଡ଼ିକ ବ୍ୟବହୃତ ହୁଏ, ଯେହେତୁ ସେଇଗୁଡ଼ିକ ହିଁ ବ୍ୟବହୃତ ହେବ। ଏବଂ ଏଥର ସ୍ୱତନ୍ତ୍ର ଭାବରେ ଯେହେତୁ ମୋତି ମାଣିକ୍ୟକୁ ଚିହ୍ନଟ କରିବା ପାଇଁକି ବା ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ରତ୍ନ ଗୁଡ଼ିକ ରହିଛି, ତାକୁ ଚିହ୍ନଟ କରିବା ପାଇଁ ଯେହେତୁ ରତ୍ନ ବିଶାରଦ ମାନେ, ରତ୍ନ ବିଜ୍ଞାନୀ ମାନେ ବା ଆମେ କହିପାରିବା ଜେମୋଲୋଜିଷ୍ଟ ମାନେ ରହିଛନ୍ତି, ସେମାନେ ଗଣତି କରୁଛନ୍ତି ଏବଂ ଇଏ ପୁରା ପ୍ରକ୍ରିୟା ସେଇ ଅନୁସାରେ ହିଁ ଚାଲିଛି। ଏବଂ ସମସ୍ତର ଗୋଟେ ଇ କ୍ୟାଟଲଗ କରାଯାଉଛି, 3D map, video photography କୁହନ୍ତୁ, ଏଇ ଇ କ୍ୟାଟଲଗ କରିବାର ଗୋଟେ ପ୍ରକ୍ରିୟା ରହୁଛି। ଓ ପ୍ରତ୍ୟେକ ଆର୍ଟିକିଲକୁ ଯେହେତୁ ଗୋଟିଏ ଗୋଟିଏ 3D mapping କୁହନ୍ତୁ, ଭିଡ଼ିଓଗ୍ରାଫି କୁହନ୍ତୁ, ଗୋଟିଏ ଗୋଟିଏ ଆର୍ଟିକିଲକୁ ନେଇକି ପୁରା କରାଯାଉଛି ତନଖିକିରି। ତେଣୁ ଏ ସମୟ ସାପେକ୍ଷ। ଆମେ ଯଦି କହିପାରିବା ଯେଉଁ 79ଟି ସୁନା ଆର୍ଟିକିଲ ରହିଛି ଏବଂ 39ଟି ରୂପା ଆର୍ଟିକିଲ ରହିଛି, ସେଥିରୁ ପ୍ରାୟ 30-40ଟି ଆର୍ଟିକିଲର ବର୍ତ୍ତମାନ ସୁଦ୍ଧା 2 ଦିନରେ, ଗତ 2 ଦିନରେ ଶେଷ ହୋଇଛି ବୋଲି ଯାହା ଛତିଶା ନିଯୋଗର ମହାନାୟକ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ। ଏବେ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ଯେଉଁ ଥାଏ ସମର୍ପଣ, ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଗଣତିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାମିଲ ହେବେ, ସେମାନେ ଆପଣ ଦେଖୁଥିବେ ଯେ ସିଂହଦ୍ୱାରରେ ପ୍ରଣିପାତ କରିକି ସମ୍ପୂର୍ଣ୍ଣ ସମର୍ପଣ ସହିତ ହିଁ ଭିତରକୁ ଯାଉଛନ୍ତି। ଯେହେତୁ ପାରମ୍ପରିକ ବେଶ ପରିଧାନ ପୂର୍ବକ ମହାପ୍ରଭୁଙ୍କ ଏ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବାର ରହିଛି ଏସ୍ଓପି, ଏବଂ ଏସ୍ଓପି ଆଧାରରେ ହିଁ ହେଉଛି ସବୁ କାର୍ଯ୍ୟ। ଏବଂ ଜାତୀୟ ସ୍ତରର ବ୍ୟାଙ୍କର ସ୍ୱର୍ଣ୍ଣକାରଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ବଣିଆ ପର୍ଯ୍ୟନ୍ତ ନିୟୋଜିତ ରହିଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଟିମ୍ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା, ଆଶା, ଆକାଂକ୍ଷା ରହିଛି ଯେ ମହାପ୍ରଭୁଙ୍କର ଅଳଙ୍କାର ସଠିକ ଭାବରେ, ସୁରକ୍ଷିତ ଭାବରେ କିଭଳି ଭାବରେ ଥାଉ, କିନ୍ତୁ ଇଏ ଯେଉଁ ଚଳନ୍ତି ଭଣ୍ଡାର, ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ପରେ ସମସ୍ତଙ୍କର ନଜର ରହିବ ଭିତର ଭଣ୍ଡାରର ଗଣତି ପ୍ରକ୍ରିୟାକୁ, କାହିଁକିନା ଅପେକ୍ଷା ସେଇଠି ହିଁ ରହିଛି। ସବୁବେଳେ ଭିତର ଭଣ୍ଡାରକୁ ନେଇକି ହିଁ ଦ୍ୱନ୍ଦ୍ୱ ଆସିଛି, କଥା ଆସିଛି। ଓ ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟବହୃତ ହେଉଥିବା ବା ବିଶେଷ ନୀତିକାନ୍ତିରେ ବ୍ୟବହୃତ ହେଉଥିବା ଇଏ ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାରର ଗଣତି କାର୍ଯ୍ୟ ମୋଟାମୋଟି ଭାବରେ ଆମେ କହିପାରିବା ଆଗାମୀ 18 ତାରିଖ ସୁଦ୍ଧା ଶେଷ ହୋଇଯାଇପାରେ। କାରଣ ଚଳନ୍ତି ଭଣ୍ଡାରର କାମ ଗତ 25 ମାର୍ଚ୍ଚରେ ଶେଷ ହୋଇଥିଲା ଏବଂ ବାହାର ଭଣ୍ଡାରର କାମ ଗତ 8 ତାରିଖରୁ ଆରମ୍ଭ ହୋଇ ଏଯାବତ୍ ଚାଲିଛି। ଆସନ୍ତାକାଲି ଶନିବାରରେ ମଧ୍ୟ ଭିଡ଼ ରହିଥିଲେ ହେଁ ଖୋଲାଯିବ, କାହିଁକିନା ସମୟ ସାପେକ୍ଷ କାମ, ତେଣୁ ଅଧିକ ସମୟ ଦରକାର। ପରେ ପରେ ରବିବାର ବନ୍ଦ ରହିବ, 13 ତାରିଖରେ ଖୋଲିବ, ପୁଣି 16ରୁ 18 ତାରିଖରେ ମଧ୍ୟ ଖୋଲିବ। ଅନୁରୂପ ଭାବରେ ବାହାର ଭଣ୍ଡାରର ଗଣତି ହେବ। ଯେମିତି ଆମେ ସବୁବେଳେ ସୂଚନା ଦେଇ ଆସିଛେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ବି ପୁରୀ ଆସୁଛନ୍ତି ଭକ୍ତମାନେ ଏଇ ରତ୍ନ ଗଣତି ସମୟରେ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ତେବେ ବାହାର କାଠରୁ ହିଁ କେବଳ ଦର୍ଶନ କରିପାରିବେ, ଅର୍ଥାତ୍ ଭିତର କାଠ ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ।
କେବଳ ଅଧିକୃତ ଟିମ୍ ଯେଉଁମାନେ ବେହେରଣ ଦ୍ୱାର ଦେଇକି ଯିବେ, ସେଠି ମେଟାଲ ଡିଟେକ୍ଟର ରହିଛି।
ଓକେ, ନିହାତି ଭାବରେ। ତେଣୁ ସକାଳ ଧୂପ ପରେ ପୁଣି ଥରେ ଗଣତି ମଣତି ଆରମ୍ଭ ହୋଇଯିବ ବାହାର ରତ୍ନ ଭଣ୍ଡାର ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ ବାହାର ରତ୍ନଭଣ୍ଡାର ଗଣତିର। ତେଣୁ ସମସ୍ତ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଏସ୍ଓପି ରହିଛି ସେହି ଅନୁଯାୟୀ ଏ କାର୍ଯ୍ୟ କରାଯିବ। ଧନ୍ୟବାଦ ପ୍ରିୟଦର୍ଶନ, ଏଠଲେ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।